ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ କୁଶାପଲ୍ଲୀ ଗ୍ରାମରେ ଝାଡ଼ା ବାନ୍ତିରେ ଅନେକ ଗ୍ରାମବାସୀ ଆକ୍ରାନ୍ତ ହେବା ପରେ ଏବେ ଚିନ୍ତାରେ ପ୍ରଶାସନ। ଯାହାକି ଗ୍ରାମରେ ଦୀର୍ଘ ଦିନ ଧରି ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଥିବା ଓ ବାରମ୍ବାର ଏହାକୁ ନେଇ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଇନଥିଲା। ଯାହାଫଳରେ ଗର୍ଭବତୀ ମହିଳା ଓ କୁନି ଛୁଆଙ୍କୁ ମିଶାଇ 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଲୋକମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଖବର ନେବାରୁ ଜଣାପଡ଼ିଛି ଯେ ଗ୍ରାମରେ ଥିବା ଏକ କୂଅରୁ ପାଣି ବ୍ୟବହାର କରିବା ପରେ ଏହି ସମସ୍ୟା ଉପୁଜିଛି। ତେଣୁ ଖବର ପାଇବା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ହେଲ୍ଥ ମୋବାଇଲ ଟିମ୍ ବିଭାଗ ଗ୍ରାମରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଦାଣ୍ଡ ମଝିରେ ଥିବା କୂଅକୁ ବ୍ଲିଚିଂ ପାଉଡରରେ ବିଶୋଧନ କରାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।